ବିରୋଧରେ ପାକିସ୍ତାନ ଠାରୁ ଆମେରିକା ସହଯୋଗ ଚାହୁଁଛି। ଆମେରିକା ପାକିସ୍ତାନକୁ ଏକ ନୂଆ ରୂପରେ ଦେଖୁଛି ଯେ ଇରାନ ବିରୋଧରେ ସେ କିଛି ସମର୍ଥନ ବା ସହାୟତା ସେଠୁ ପାଇବ। ପାକିସ୍ତାନକୁ ବନ୍ଧୁ କହିକି କିଛି ହାସଲ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଆମେରିକାର ପଲିସି ହେଉଛି ଆମେରିକା ଫାଷ୍ଟ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି, ଆଉ ଇତି ଭିତରେ ତାକୁ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଏଭଳି ହେଲେ ଇରାନର ପରମାଣୁ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିବ, ଏକଥା ତ ଏକଦମ ସ୍ପଷ୍ଟ। ଆଉ ଏଥିପାଇଁ ପାକିସ୍ତାନକୁ ଆମେରିକା ବାଛିପାରେ, ଆଉ ସେଇଥିପାଇଁ ଅସୀମ ମୁନିରଙ୍କ ସହିତ କଥାବାର୍ତ୍ତା, ଅସୀମ ମୁନିରଙ୍କ ସହିତ ବସା ଉଠା ଇଏ ବଡ଼ ଖୋରାକ ଯୋଗେଇଛି। ପାକିସ୍ତାନକୁ ବାଛିପାରେ ଆମେରିକା, ପାକିସ୍ତାନକୁ ଚୟନ କରିପାରେ। ଆଉ ପାକ୍ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଯଦି ଆପଣ ଦେଖିବେ ଅସୀମ ମୁନିର ଅଧିକ ଶକ୍ତିଶାଳୀ। ନିକଟରେ ପାକିସ୍ତାନକୁ ଟ୍ରମ୍ପ ମିତ୍ର ଦେଶ ବୋଲି କହିଥିଲେ। ଆ ଭିତରେ ଅନେକ ଥର ମଧ୍ୟ କହିସାରିଲେଣି, ଯେତେବେଳେ ଭାରତ ପାକିସ୍ତାନର ଉଷ୍ମତା ଥିଲା ସେତେବେଳେ ବି କହିଥିଲେ। ଆଉ ବିଶେଷଜ୍ଞଙ୍କ ମତରେ ଏହା ଆମେରିକାର ଗୋଟେ ରାଜନୈତିକ ଚାଲ ହେଇପାରେ, ରାଜନୈତିକ ଚାପ ବି ହେଇପାରେ, ଏହାର ନିର୍ଦ୍ଦିଷ୍ଟ ରଣକୌଶଳ ଅଛି। ଆଉ ମୁନିରକୁ ସାକ୍ଷାତ ଏହାର ଏକ ଅଂଶ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏକଥା ମଧ୍ୟ ଜିଓ ପଲିଟିକ୍ସରେ ଚର୍ଚ୍ଚା ହେଉଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଅସୀମ ମୁନିର ଅଧିକ ଶକ୍ତିଶାଳୀ ବୋଲି ଚର୍ଚ୍ଚା ସେନା ଏବଂ ଇଏ ବଡ଼ ବୟାନ ରହୁଛି। ତେଣୁ ମୁନିରଙ୍କ ଉପରେ ଚାପ ପକାଉଛନ୍ତି ଆମେରିକାର ରାଷ୍ଟ୍ରପତି ଯେ ପାକିସ୍ତାନରେ କେମିତି ଇରାନର ପରମାଣୁ ଅସ୍ତ୍ର ସୁରକ୍ଷିତ।